ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଆପଣମାନେ ଭାବୁଥିବେ ମୁଁ ଆଜି ଏମିତି ଗେଟଅପ୍ କ'ଣ ପାଇଁ ନେଇଛି, ଏତେ ସାରା ଚୁଡ଼ି, ଏମିତି ତେଲେଙ୍ଗାନାର ଯେମିତି ଗେଟଅପ୍ ନିଅନ୍ତି ତାଙ୍କର କିଛି ବି ଫେଷ୍ଟିଭାଲରେ, ତ ମୁଁ ଏମିତି ଗେଟଅପ୍ କ'ଣ ପାଇଁ ନେଇଛି ବୋଲି, ତ ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି ଆଉ ସେଇଥିପାଇଁ ହିଁ ଭିଡ଼ିଓ ବନଉଛି। ହଁ, ଆଉ ଗୋଟେ ୱିଶ୍ କରିବା ପାଇଁ ବି ଭୁଲି ଯାଇଛି, ହାପି ନ୍ୟୁ ଇୟର୍। ଆପଣମାନେ ଭାବୁଥିବେ କି ନ୍ୟୁ ଇୟର୍ ତ ଜାନୁଆରୀ 1 ଆଉ ଓଡ଼ିଆମାନଙ୍କର ନୂଆବର୍ଷ ଯେଉଁଟାକି ଏପ୍ରିଲ 14ରେ ପଡ଼େ, ତ ଆଜି କାହିଁକି ମୁଁ ଆପଣଙ୍କୁ ନ୍ୟୁ ଇୟର୍ ଜଣାଉଛି କି ଆମର ଓଡ଼ିଆମାନଙ୍କର ଯେମିତିକି ନ୍ୟୁ ଇୟର୍ ଅଛି ଏପ୍ରିଲ 14ରେ, ଆମେ ଓଡ଼ିଆମାନେ ମନାନ୍ତି, ତ ତେଲୁଗୁମାନେ ସେମିତି ହିଁ ମନାନ୍ତି। ତ ବହୁତ ସାରା ଏମିତି ସାରା ଗେଟଅପ୍ ହିଁ ନିଅନ୍ତି। ମୁଁ ଦେଖନ୍ତୁ ଯେମିତି ଗେଟଅପ୍ ନେଇଛି, ଏଇଠି ଏମିତି ଫୁଲ ଲଗେଇଛି, ଦେଖିପାରୁଥିବେ, ଏଇଠି ଏମିତି ଫୁଲ ଲଗେଇଛି ଆଉ ଏମିତି ସିନ୍ଦୁର, ଏଇ ଟାଇପ୍ର ହିଁ ଗେଟଅପ୍ ତେଲୁଗୁମାନେ ନିଅନ୍ତି। ବହୁତ ସାରା ଚୁଡ଼ି ପିନ୍ଧନ୍ତି ଆଉ ମୁଁ ଆଜି ପୁରା ଶାଢ଼ୀ ହିଁ ପିନ୍ଧିଛି। ତେଲେଙ୍ଗାନାରେ ଯେହେତୁ ମୁଁ ରହୁଛି ହାଇଦ୍ରାବାଦରେ, ତ ତେଲେଙ୍ଗାନାର ସବୁକିଛି ଆପଣମାନଙ୍କୁ ମୁଁ ଜଣେଇବି ବୋଲି, ତ ସେଥିପାଇଁ ମୁଁ ବି ଟ୍ରାଏ କରିଛି ତାଙ୍କର ନ୍ୟୁ ଇୟର୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ସେମାନେ କେଉଁ ଟାଇପ୍ର ମନାନ୍ତି। ତ ଆମେ ତ ତାଙ୍କଠାରୁ ପୁରା ଡିଫରେଣ୍ଟ ଷ୍ଟାଇଲରେ ମନାଉ, ତ ସେମାନେ କେଉଁ ଟାଇପ୍ରେ ମନାନ୍ତି, ତ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଟ୍ରାଏ କରିଛି, ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ତ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ମୁଁ କେମିତି ଦେଖାଯାଉଛି ଆଉ କ'ଣ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣେଇ ଦେଉଛି। ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିର ବା ମିସ୍ ଓଡ଼ିଆଣୀ ୱାର୍ଲଡ ଚ୍ୟାନେଲର ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ ଆଉ ତାପରେ କମେଣ୍ଟ କରିବେ। ମୁଁ ୱେଟ୍ କଲି, ଆପଣ ଏବେ ସବସ୍କ୍ରାଇବ୍ କରନ୍ତୁ। କରିନେଲେ ନା? ଯଦି କରିନେଲେ ତ thank you, ଯଦି କରିନାହାନ୍ତି ତ କରିଦିଅନ୍ତୁ ଆଉ ଢେର ସାରା ଢେର ସାରା ଢେର ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଆପଣଙ୍କ ଭଲ ପାଇବା ଟିକେ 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 ହେଇ ବହୁତ ସାରା କମିଗଲାଣି, ତ କ'ଣ କରିବି, ସେଥିପାଇଁ ମୁଁ ବହୁତ ଟେନସନ୍ରେ ଅଛି ଆପଣମାନଙ୍କ ପାଇଁ। ପ୍ଲିଜ୍ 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 ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ମୁଁ ନାହିଁ, ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲି ବହୁତ ଜଲ୍ଦି ଗ୍ରୋ କରିବ ଆଉ ଆପଣମାନଙ୍କୁ ନୂଆ ନୂଆ ଏମିତି ସ୍ପେଶାଲ ଗେଟଅପ୍ରେ ଦେଖାଦେବ ଆଉ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବ। ତ ଆଉ କିଛି କହିବିନି, ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ସେମିତି ତେଲୁଗୁମାନଙ୍କର ନୂଆବର୍ଷ ଯେଉଁଟାକି ଉଗାଦି ଏପ୍ରିଲ ମାସରେ ପଡ଼େ, କିନ୍ତୁ ଏକ୍ଜାକ୍ଟ ଡେଟ୍ ହିଁ ନାହିଁ କେଉଁ ଡେଟ୍। ଯେମିତିକି ଓଡ଼ିଆମାନଙ୍କର ଅଛି ଏପ୍ରିଲ 14ରେ ହିଁ ନୂଆବର୍ଷ ଓଡ଼ିଆମାନଙ୍କର, ଯେଉଁଟାକି ପଣା ସଂକ୍ରାନ୍ତି, ତ ସେଇଟା ତେଲୁଗୁମାନଙ୍କର ଏପ୍ରିଲ ମାସରେ ପଡ଼େ, କିନ୍ତୁ ଏକ୍ଜାକ୍ଟ ଡେଟ୍ ହିଁ ନାହିଁ। ଭଲ ଦିନ, ବାର, ମାସ, ତିଥି ଏମିତି ଦେଖିକି ତାଙ୍କର ପଡ଼େ ଭଲ ଦିନରେ। ତ ସେମାନେ କେମିତି ମନାନ୍ତି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋରେ କହିଥିଲି। ତ ତେଲୁଗୁରେ ଯେମିତି ଯାହା ତେଲେଙ୍ଗାନାରେ ତେଲୁଗୁମାନେ ତାଙ୍କ ଫେଷ୍ଟିଭାଲକୁ ମନାନ୍ତି, ତ ମୋତେ ସେଇଟା ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବାର ଅଛି। ଓଡ଼ିଆମାନେ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆମାନଙ୍କର ନୂଆ ବର୍ଷରେ ଭେରାଇଟି ପଣା ବନେଇକି ପିଅନ୍ତି, ତ ସେମିତି ତେଲୁଗୁମାନେ ଉଗାଦି ଯେଉଁଟା ତାଙ୍କର ନ୍ୟୁ ଇୟର୍, ତ ତାଙ୍କ ନ୍ୟୁ ଇୟର୍ରେ ସେମାନେ ଭେରାଇଟି ଚଟନି ଆଉ ଆଚାର ବନେଇକି ଖାଆନ୍ତି। ଆଉ ହଁ, ଚଟନି ଆମ୍ବ ସିଜନ୍, ନୂଆ ନୂଆ ଆମ୍ବ ଆସିଥାଏ ମାର୍କେଟକୁ, ତ ଆମ୍ବର ଚଟନି ବନେଇକି ଖାଆନ୍ତି। ଆଉ ଯେଉଁଟାକି ଲିମ୍ବ ପତ୍ର, ଲିମ୍ବ ପତ୍ରରେ ଯେଉଁ ଫୁଲ ଥାଏ ହ୍ୱାଇଟ୍ ହ୍ୱାଇଟ୍, ତ ସେଇଟା ପକେଇକି ଚଟନି ଆଚାର ଯାହା ବି ଏମିତି ବନେଇକି ଖାଇଥାନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ବି ମୁଁ କିଛି ଦେଖାଏ ଆଉ ତ ଏଇଟା ହିଁ କାମ, ଆପଣମାନଙ୍କୁ ଦେଖେଇବା କି ସେମାନେ କେମିତି କ'ଣ ବନାନ୍ତି। ତ
Shifting, shifting, shifting. एक बार।
ଏଇଠି ଦେଖନ୍ତୁ, ମୁଁ ରଙ୍ଗୋଲି ରଖିଛି, ରଙ୍ଗୋଲି ଏଇଠି ରଖିଛି ପକେଇବା ପାଇଁ। ଆଉ ଏଇଠି ନଡ଼ିଆ ରଖିଛି, ରଙ୍ଗୋଲି ପକେଇବି ଆଉ ସେଇଟା ରଖିବି ସେଇଠି ଦୁଆର ମୁହଁରେ, ମେନ୍ ଡୋର୍ ପାଖରେ। ଦେଖନ୍ତୁ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଆପଣମାନେ ତ ଦେଖୁଥିଲେ ମୁଁ ରଙ୍ଗୋଲି ପକାଉଥିଲି। ଆଉ ଦେଖନ୍ତୁ, ମୁଁ ପୁରା ଝାଳ ହେଇଗଲିଣି, ବହୁତ ଗରମ ବି ହେଉଛି, ଫିର୍ ବି ଆପଣମାନଙ୍କ ପାଇଁ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଯେଉଁ ରେଟ୍ରେ ମୁଁ କଷ୍ଟ କରୁଛି, ସେଇ ରେଟ୍ରେ ଆପଣ ଭଲ ପାଇବା ଦେଉନାହାନ୍ତି, ସେଇଟା ମୋର ଦୁଃଖ, ମୋ ଅଫସୋସ ସେଇଟା ରହିଯାଉଛି, ବାସ୍, ଆଉ କିଛି ନାହିଁ। ଝାଳ ପୁରା ହେଇସାରିଛି ଦେଖନ୍ତୁ ରଙ୍ଗୋଲି ପକେଇକି। ତ ରଙ୍ଗୋଲି ପକେଇ ସାରିଲିଣି ଅଲରେଡ଼ି, ଆଉ କଳସ ଆଉ ନଡ଼ିଆ ବି ରଖି ସାରିଲିଣି। ତ ବାସ୍ ଖାଲି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ରଙ୍ଗୋଲି ପକେଇଛି, ଏଇଠି ଦେଖିପାରୁଥିବେ, ହାପି ଉଗାଦି ଏଇଠି ଲେଖା ହେଇଛି, ହାପି ଉଗାଦି। କେମିତି ଦେଖାଯାଉଛି ରଙ୍ଗୋଲି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଯାହା ବି ରଙ୍ଗୋଲି ବନେଇଛି, ରଙ୍ଗୋଲି କେମିତି ହେଇଛି ସେଇଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ କେମିତି ଦେଖା ହେଉଛି ତେଲୁଗୁ ଗେଟଅପ୍ରେ, ସେଇଟା ବି ମୋତେ ନିହାତି କମେଣ୍ଟରେ ଜଣେଇବେ। ମୁଁ ତେଲୁଗୁ ପରିକା ଦେଖାଯାଉଛି କି ନାହିଁ, ସେଇଟା ମୋତେ ଜଣେଇବେ। ଆଉ କିଛି କହିବିନି, ତ ବାସ୍ ସେତିକି କହିବି, ପଣା ସଂକ୍ରାନ୍ତିରେ ଓଡ଼ିଆମାନେ ଯେମିତି ପଣା ବନେଇକି ପିଅନ୍ତି, ଭେରାଇଟି ପଣା, ତାଙ୍କର ନ୍ୟୁ ଇୟର୍ ଯେଉଁଟା ପଣା ସଂକ୍ରାନ୍ତି, ତ ତେଲେଙ୍ଗାନାରେ ତେଲୁଗୁମାନଙ୍କର ନ୍ୟୁ ଇୟର୍ ଯେଉଁଟାକି ଉଗାଦି, ତ ଉଗାଦିରେ ସେମାନେ ଆଚାର ଆଉ ଭେରାଇଟି ଚଟନି ବନେଇକି ଖାଆନ୍ତି, ଟେଷ୍ଟ କରନ୍ତି ଫାର୍ଷ୍ଟ। ଏଇଠି ଦେଖନ୍ତୁ ଚଟନି, ଏଇଠି ଚଟନି ଆଉ ଏଇଟା ଆଚାର ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଚଟନି ଆଉ ଆଚାର, ବାସ୍ ଖାଲି ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ଅଛି, ମସ୍ତ ଟେଷ୍ଟ ଅଛି। ଆଚାର ବି ଟିକେ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ଅଛି, ରାଗ ରାଗ, ଖଟା ଖଟା। ଆପଣମାନଙ୍କୁ ତ ଜଣାଥିବ, ତେଲେଙ୍ଗାନାରେ ବହୁତ ରାଗ ଆଉ ଖଟା ଖାଆନ୍ତି, ତ ମୁଁ ସେଥିପାଇଁ ଟିକେ ବେଶୀ ଖଟା ଆଉ ରାଗ ବାଲା ବନେଇଛି। ମସ୍ତ ଟେଷ୍ଟ ଅଛି। ଆହା, ଏତେ ସୁନ୍ଦର ହେଇଛି।
ମସ୍ତ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ହଁ, ରାଗ ଲାଗୁଛି ଟିକେ। ଆଉ କିଛି କହିବିନି। ତ ମୁଁ କେମିତି ଦେଖାଯାଉଛି ପୁଣି ଥରେ ପଚାରୁଛି, ଆଉ ମୋ ରଙ୍ଗୋଲି କେମିତି ଦେଖାଯାଉଛି ସେଇଟା ବି ପଚାରୁଛି। ତ ମୋତେ କହିବେ, ଜଣେଇବେ କମେଣ୍ଟରେ ମୋ ରଙ୍ଗୋଲି କେମିତି ହେଇଛି, ମୁଁ କେମିତି ଦେଖାଯାଉଛି, ମୋ ଚଟନି ଆଉ ଆଚାର ଯାହା ବି ଦେଖିଲେ ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ କେମିତି ଦେଖାଯାଉଛି ସେଇଟା ବି କମେଣ୍ଟରେ ଜଣେଇବେ, ମୋ ରଙ୍ଗୋଲି କେମିତି ହେଇଥିଲା ସେଇଟା ବି କମେଣ୍ଟରେ ଜଣେଇବେ, ମୁଁ ତେଲୁଗୁ ଗେଟଅପ୍ ନେଇଛି, ତେଲୁଗୁ ପରିକା ଦେଖାଯାଉଛି କି ନାହିଁ ସେଇଟା ବି କମେଣ୍ଟରେ ଜଣେଇବେ। ତ ଆଉ କିଛି କହିବିନି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ। ମୋତେ ସେଇ ଆଚାର ଖାଇବା ପାଇଁ ଖାଲି ଇଚ୍ଛା ହେଉଛି, ରାଗ ହେଇଛି ବଟ୍ ଟେଷ୍ଟି ତ ହେଇଛି। ଆଉ କିଛି କହିବିନି। ଆପଣମାନଙ୍କୁ ବି ତେଲେଙ୍ଗାନା ତରଫରୁ ହାପି ନ୍ୟୁ ଇୟର୍, କାହିଁକି ନା ଆପଣମାନଙ୍କୁ ତ କହିଥିଲି ଏଇଟା ତେଲେଙ୍ଗାନାର ନ୍ୟୁ ଇୟର୍, ଯେଉଁଟାକି ଉଗାଦି। ତ ଆଉ କିଛି କହିବିନି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମିସ୍ ଓଡ଼ିଆଣୀ ୱାର୍ଲଡ ଆପଣମାନଙ୍କ ପାଇଁ ଏମିତି ସ୍ପେଶାଲ ନେଇକି ଆସିବ। ଆଉ ବହୁତ ସାରା ଭଲ ପାଇବା ଦେଲେ ତ ଏମିତି ଆସିବି ନା, ଆଉ ଭଲ ପାଇବା ନଥିବ, ମୋ ମନ ଦୁଃଖ ହେଉଥିବ, ହେଇଯାଉଥିବ ମନ ଦୁଃଖ, ଆପଣମାନଙ୍କ ପାଖେ ମୁଁ ଖୁସିରେ ପହଞ୍ଚି ପାରିବିନି। ତ ଆଉ କିଛି କହିବିନି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏତିକି ମିସ୍ ଓଡ଼ିଆଣୀ ୱାର୍ଲଡର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ରହୁଛି। ନମସ୍ତେ, ଜୟ ଜଗନ୍ନାଥ। Keep supporting, keep loving.